ମେଷ ରାଶି, ଦ ସନ୍ କାର୍ଡ଼, ବହୁତ ବଢ଼ିଆ card, Five of Pentacles, Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, କିଛି ଡିଲ୍ କରିବାକୁ ଚାହୁଁଛନ୍ତି, କିଛି ଯାତ୍ରା କରିବାକୁ ଚାହୁଁଛନ୍ତି, ଯାହା ବି ଚାହୁଁଛନ୍ତି ଆଜି ଯାଆନ୍ତୁ, ଆପଣଙ୍କୁ ଗୋଲ୍ ୱେଟ୍ କରିଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କୌଣସି ଅନନୋନ୍ ପର୍ସନ୍ ବି ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। କିଛି ନୂଆ କାମ କରିବା ପାଇଁକି ଆପଣଙ୍କୁ ଆଜି ଉତ୍ସାହ ମିଳିଯିବ। ଯଦି ବି ଷ୍ଟାର୍ଟ କରୁଛନ୍ତି, ଏ ବି ଭଲ ରହିବ। ପାରିବାରିକ ଲାଇଫ୍ର ଏକ କିଛି ଚେଞ୍ଜ ହେବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଅଫିସ୍ ମ୍ୟାଟରକୁ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ମନର ଆଜି କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗେଇକି ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Swords, Page of Pentacles reverse ଆସୁଛି, ଦ ଚାରିଅଟ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ସେୟାର କରିବାକୁ ଅଛି, କିଛି ଦାନ କରିବାକୁ ଅଛି, କିଛି ହେଲ୍ପ କରିବାକୁ ଅଛି, କିଛି ପ୍ରାୟଶ୍ଚିତ କରିବାକୁ ଅଛି। ନଚେତ ଆପଣ ଆଜି କିଛି କାମରେ ଫସିଯିବେ, କିଛି ଦଣ୍ଡ ମିଳିବ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ପ୍ରୋବ୍ଲେମ୍ ଆଜି କିଛି ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଅନ୍ନେସେରୀ କଥାରେ ଆଜି ପଶିକି କିଛି ମାଇଣ୍ଡ ଡିଷ୍ଟର୍ବ ହେବ, ବହୁତ ଅନ୍ନେସେରୀ କଥା ଆସିବ। ଏସବୁକୁ ତ୍ୟାଗ କରନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଛୋଟ ଛୋଟ କାର୍ଯ୍ୟରେ ଆଜି ବିଜି ରହିବେ। କୌଣସି କାର୍ଯ୍ୟକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁଲେ ଅଡ଼ୁଆ ସୂତା ଯେମିତି ଗୁଡ଼େଇ ହେଇଯାଏ, ଆହୁରି କ୍ଲମଜି ହେଇଯିବ। ତେଣୁ ସମୟ ଉପରେ ଛାଡ଼ି ଦିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ରିସ୍କପୂର୍ଣ୍ଣ କାମ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶି, Two of Cups, Six of Cups, Justice card। ଆଜି ଜଷ୍ଟିସ୍ ମିଳିବ, ନ୍ୟାୟ ମିଳିବ ଆପଣଙ୍କୁ। ଆପଣ କୌଣସି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ଆଜି ପ୍ରଶଂସା ବି କରିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଏଣ୍ଟରଟେନ୍ ରିଲେଟେଡ଼ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ଖୁସି ମିଳିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ଅନୁସାରେ ହିଁ ଆପଣଙ୍କୁ ସବୁ କିଛି ମିଳିଯିବ। କୌଣସି ନୂଆ କାର୍ଯ୍ୟ କରିବା, ଆପଣ ଖୁସି ହେବା, ଏଥିପାଇଁ କି କିଛି ଷ୍ଟେପ୍ ଯଦି ନେଉଛନ୍ତି, ଏ କାର୍ଯ୍ୟ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Hermit card, Nine of Wands, the Young Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣ ଭାବୁଛନ୍ତି ଯେ ମୋତେ ଗୋଟେ ବ୍ରେକ୍ ଦରକାର, ମୋତେ ରେଷ୍ଟ ଦରକାର, କୌଣସି କାମକୁ ଏତେ ବ୍ୟସ୍ତ ହେଇକି କରିବା କଥା ନୁହେଁ, ଠିକ୍ ଅଛି, ଇଏ ବହୁତ ଭଲ ସୁନ୍ଦର ପ୍ଲାନ୍। ଆପଣ ଆଜି ରେଷ୍ଟରେ ରୁହନ୍ତୁ। ଅନ୍ନେସରୀ କଥା, ଏପଟ ସେପଟ କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି କ୍ୟାରିୟର ପାଇଁକି ଚିନ୍ତା କରିବେ, ଘରର କିଛି ସାମାନ କିଣାକିଣି କରିବେ, ଘର ସଜାଡ଼ିବେ, ଘର କାମ, ଏଥିରେ ସବୁ ବିଜି ରହିବେ। ବହୁତ ଭଲ କଥା। ଆମକୁ ଘର ହେଉଛି ଯିଏକି ସବୁଠୁ ହେଉଛି ବେଷ୍ଟ ପ୍ଲେସ୍ ହେଉଛି ଘର। ଏଣୁ ଘରକୁ ଆପଣ ବହୁତ ବି ପସନ୍ଦ କରନ୍ତି। ଘରେ ରହିବା, ଘରର କେୟାର ନେବା, କାମ କରିବା, ଏସବୁକୁ ଆଜି ଏଇ କାର୍ଯ୍ୟରେ ରୁହନ୍ତୁ। କିନ୍ତୁ କ୍ୟାରିୟର ରିଲେଟେଡ଼୍ କିମ୍ବା ଅଲଗା କୌଣସି ଲୋକଙ୍କର କଥାକୁ ନେଇକି ଆପଣ ଆଜି ବେଶୀ ଭାବନ୍ତୁ ନାହିଁ। ଆଜି ମାଆଙ୍କ ସହିତ କିଛି ଭଲ ଟାଇମ୍ ସ୍ପେଣ୍ଡ କରିବା ପାଇଁକି ଟ୍ରାଏ କରନ୍ତୁ, ବହୁତ ଶାନ୍ତି ପାଇବେ, କିଛି ଗାଇଡାନ୍ସ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆପଣ ଆଜି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Death card, the Queen of Wands, Seven of Pentacles। A card indicate କରୁଛି କୌଣସି କଥା ଆରମ୍ଭ ହୁଏ କେତେବେଳେ? ଯେତେବେଳେ ଗୋଟେ କଥା ଏଣ୍ଡ ହୁଏ। ମାଇଣ୍ଡ ଡାଇଭର୍ଟ ହୁଏ କେତେବେଳେ? ଗୋଟେ କଥାରୁ ମନ ଛାଡ଼ିଗଲେ।
ଆଜି ଏକ ଟ୍ରାଞ୍ଜିଟ୍ରେ ଆପଣ ଷ୍ଟେପ୍ ନେବେ, ପାଦ ଦେବେ। ଆପଣଙ୍କ ପାଇଁ ଆଜି ଏକ ନୂଆ ଏରିଆର ପ୍ଲେସ୍ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ନୂଆ ଖୁସି, ନୂଆ ଏନର୍ଜି ଆଜି ଆପଣଙ୍କୁ ମିଳିଯିବ। ପାଖ ପଡ଼ୋଶୀ ମହିଳାମାନେ ଆପଣଙ୍କର ଆଜି କିମ୍ବା ଭାଇ ଭଉଣୀ, କୌଣସି old person, old memory, old friend ଏମାନଙ୍କ ସହିତ ବି ଆଜି ଆସୋସିଏଟ୍ ହେବେ। ତା ସହିତ ଆପଣ ଆଜି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ବସ୍ତ୍ର, ଜୁଏଲାରୀ ଇଏ ବି ମିଳିଯିବ ଆପଣଙ୍କର। ଆଜି ପାଖ ପାଖ ଜାଗାକୁ ଯାତ୍ରା ଯଦି ଚାହୁଁଛନ୍ତି, ଏ କାର୍ଯ୍ୟ ବି ଠିକ୍ ରହିବ। ଅଫିସରେ କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ତ୍ରିଶାଖା ବେଲପତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କଥାକୁ ଜିଦିରେ ଧରିନେଲେ ରଖିଥାନ୍ତି, ଗଣ୍ଠି ପକେଇକି ଛାଡ଼ନ୍ତି ନାହିଁ ସହଜରେ। ଆଜି କିଛି ଛାଡ଼ିବାକୁ ପଡ଼ିବ, ନହେଲେ କମ୍ପ୍ରମାଇଜ୍ ହେବନି, ଏଣ୍ଡ ହେବନି। କିଛି ଏଣ୍ଡ ହେବାକୁ ହେଲେ ଆମକୁ କିଛି ବିଘ୍ନରୁ ଆଗକୁ ବଢ଼ିବାକୁ ପଡ଼ିଥାଏ। ସେଇଠି ଯେଉଁଠି ରହିଛନ୍ତି ସେଇଠି ରୁହନ୍ତୁ ନାହିଁ। ଆପଣ ଆଜି କିଛି ଛାଡ଼ି ଦିଅନ୍ତୁ। ଆଜି କିଛି ଲସ୍ ଅଛି, ଖର୍ଚ୍ଚ ଅଛି। ଅନ୍ନେସରୀ କଥାରେ ବି ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ, ଯେତିକି କାମ ଆପଣଙ୍କର, ସେତିକିରେ ଆଜି ରୁହନ୍ତୁ। କୌଣସି ଜିନିଷ ଏଠି ସେଠି ରଖିଦେଇକି ଆପଣ ଆଜି ଖୋଜିବେ। ଖର୍ଚ୍ଚ ତ ଅଛି, କିଣାକିଣି କରିବେ। ମାଇଣ୍ଡ ଆଜି କିଛି ଡିଷ୍ଟର୍ବ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଆଜି ଚାହିଁବେ। ଆପଣ ଆଜି ଠିକ୍ ଭାବରେ ନିଦ ହେବନି। କୌଣସି କଥା ଆଜି ମାଇଣ୍ଡକୁ ବହୁତ ଡିଷ୍ଟର୍ବ କରିବ, ସେଥିପାଇଁକି ଆଜି ନିଦ୍ରାରେ ବ୍ୟାଘାତ ଆସିପାରେ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି, ରୁଟିନ୍ ୱାର୍କ ଫଲୋ କରନ୍ତୁ। That's why ଯେ ଆପଣଙ୍କର ବାଲାନ୍ସ ହେବ ଆଜିର ଦିନ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ହଳଦୀର ଟୀକା ନାଭିରେ ଲଗାନ୍ତୁ, ଆପଣଙ୍କୁ ଦିନ କିଛି ପରିମାଣରେ ଭଲ ରହିବ। ତୁଳା ରାଶି, Four of Pentacles, the High Priestess, the World card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି କୌଣସି ହାୟର ଅଥରିଟି ଆପଣଙ୍କୁ ଆଜି କିଛି ଆଡ଼ଭାଇସ୍ ଦେବେ, କିନ୍ତୁ ଆପଣଙ୍କୁ ଆଜି ସବୁକିଛି ମାଲୁମ, ସବୁ ନଲେଜ, ସବୁ ଜିନିଷ ଆଜି ମାଲୁମ ହେବ। ଆଜି ଆପଣ ବହୁତ ଖୁସି ରହିବେ, ଆପଣଙ୍କର ନିଜ ଫର୍ମରେ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ଆଜି ମାଆଙ୍କ ସହିତ କିମ୍ବା ଅତି କୌଣସି ହାୟର ଟାଇପ୍ର ଲେଡ଼ିଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, କମ୍ଫର୍ଟେବୁଲ୍ ରହିବେ ନିଜ ଲୋକଙ୍କ ସହିତ। ପାରିବାରିକ ଲାଇଫ୍ ମଧ୍ୟ ଆଜି ଭଲ ରହିବ। ତା ସହିତ ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ଅଛି। ଆପଣଙ୍କର ଖୁସି ବାସି ପସନ୍ଦର କିଛି ସିଚୁଏସନ୍ ମିଳିଯିବ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଯଦି ଆପଣ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ୱେଟ୍ କରନ୍ତୁ ସମୟକୁ। ତରତର ହେଇକି କିଛି ଷ୍ଟେପ୍ ନିଅନ୍ତୁନି, ଆପଣ ହିଁ ଲୁଜର ହେବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ଖାଦ୍ୟ କଷ୍ଟ ଅଛି, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। ହେଲ୍ଥକୁ ଆଜି ବହୁତ କେୟାର ନିଅନ୍ତୁ। ଆପଣଙ୍କର ସର୍ଦ୍ଦି କିମ୍ବା କିଛି ଗୋଡ଼ର ପେନ୍, ଆଖିର ପେନ୍, ଏସବୁ କିଛି ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। କିଛି ଚାନ୍ସ ହାତରୁ ଚାଲି ଯାଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଖାଦ୍ୟ କଷ୍ଟ ଅଛି, ଦାନ୍ତର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ମିଳିବ। ଡିଷ୍ଟର୍ବାନ୍ସକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରନ୍ତୁନି। ରୁଟିନ୍ ୱାର୍କ ସବୁ ଅପ୍ ଟୁ ଡେଟ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କିଛି ବାଲାନ୍ସ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Pentacles, Queen of Cups, Eight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ରୟାଲ ଟାଇପ୍ର ଲେଡ଼ି ଆପଣଙ୍କୁ ଆଶୀର୍ବାଦ କରିବେ, ଗାଇଡ଼ାନ୍ସ କରିବେ, ଟାଇମ୍ ଦେବେ, ଆପଣଙ୍କର କେୟାର ନେବେ। ପବ୍ଲିକ୍ କଣ୍ଟାକ୍ଟରୁ ଆଜି କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏକ ପ୍ରଫିଟ୍ ଆପଣଙ୍କୁ ଆଜି ଇଜିଲି ମିଳିଯିବ। ଆପଣଙ୍କର ଏକ ଫ୍ରେଣ୍ଡ ଆଜି ସହଯୋଗ କରିବେ। ଫ୍ରେଣ୍ଡ ଦ୍ୱାରା, ପବ୍ଲିକ୍ କଣ୍ଟାକ୍ଟ ଦ୍ୱାରା, ସୋସିଆଲ ମିଡ଼ିଆ ଦ୍ୱାରା ଆପଣ ଆଜି ଲାଭ ପାଇବେ। ପାରିବାରିକ ଲାଇଫ୍ର ଏକ କିଛି ଖୁସି ଖବର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ଆପଣଙ୍କୁ ଆଜି ଅଫିସରେ ସହଯୋଗ କରିବେ। ଏକ ସୁନ୍ଦର କ୍ରିଏଟିଭିଟି ଆପଣଙ୍କର କୁ ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି ଗୋଟେ ୱାଣ୍ଡରଫୁଲ୍ ଡେ ଅଛି। ଆପଣ ସୁନ୍ଦର ଭାବରେ ଦିନକୁ ଏନ୍ଜୟ କରିବେ, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ମକର ରାଶି, Ten of Pentacles, Eight of Cups, the Wheel of Fortune। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଦାୟିତ୍ୱ ଅଛି କରିବା ପାଇଁକି, ଦାୟିତ୍ୱକୁ କରିବେ, ତା ସହିତ ଆପଣ ବିଜି ରହିବେ। ଆପଣଙ୍କ ପାଇଁ ଏକ ରିସ୍କଫୁଲ୍ କିଛି କାମ ଆଜି କରିବାକୁ ପଡ଼ିବ, ଆପଣ ବ୍ୟସ୍ତ ରହିବେ। ଆପଣଙ୍କର ଫାଦରଙ୍କର ଯଦି କିଛି କାମ ଅଛି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, କଥା ହୁଅନ୍ତୁ, ଫାଦରଙ୍କୁ କିଛି ଟାଇମ୍ ଦିଅନ୍ତୁ। ଆପଣଙ୍କୁ ଆଜି କିଛି ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଅଫିସର ଆଜି ନୂଆ କିଛି ଷ୍ଟେପ୍ ନେବେ। ବହୁତ ବିଜି ରହିବେ। ଆପଣଙ୍କର ଜବ୍, ଇଣ୍ଟରଭ୍ୟୁ ଏସବୁ ଦିଗକୁ ନେଇକି ଆପଣ ଯଦି କିଛି ଷ୍ଟେପ୍ ନେଉଛନ୍ତି, ଅବଶ୍ୟ ଇଏ ଭଲ ରହିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନୂଆ ରୂପରେ କରିବେ। ଆଉ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମଧ୍ୟ ମିଳିବ କ୍ୟାରିୟର ରିଲେଟେଡ଼୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ, ଗ୍ରୀନ୍ ରଙ୍ଗର ଅଙ୍ଗୁର ମଧ୍ୟ କି ପିଜୁଳି କିଛି ଫଳ ଆପଣ ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Swords, Nine of Pentacles, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁରୁଖୁରୁରେ କରି ନେଇଯିବେ, କାରଣ ଆପଣଙ୍କ ଆଜି ମଥାରେ କୌଣସି ଏଲ୍ଡରଙ୍କର ହାତ ଅଛି। ଦୂରଯାତ୍ରା ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିଯିବ। ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। କିଛି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଫ୍ୟୁଚର ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି। ଖୁସି ରହିବେ, ଉତ୍ସାହିତ ରହିବେ। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ କିମ୍ବା ଆପଣ ହାୟର ଅଥରିଟିଙ୍କ ସହିତ ଯଦି ମିଟିଂ କିଛି କଥାବାର୍ତ୍ତା କରୁଛନ୍ତି, ଆପଣଙ୍କ ଫେଭରରେ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Six of Swords, the Lover card ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିପାରେ। ମାଇଣ୍ଡକୁ ଆଜି ନେଗେଟିଭ୍ କଥା କିଛି ଆସିବ। କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଆପଣଙ୍କର ଫାଦର ଇନ୍ ଲଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ କିମ୍ବା ତାଙ୍କ କଥାକୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ କିମ୍ବା କୌଣସି ଏକ ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି କିଛି କଷ୍ଟ ମଧ୍ୟ ପାଇବେ। ଗାଡ଼ି ଚଲାଇବା ବେଳେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ଲିଟିଗେସନ୍ ଜିନିଷକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ଏଣୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।